ଓଡ଼ିଶାରେ ବାୟୋ ଏଆଇ ହବ୍ ସ୍ଥାପନ ପାଇଁ ଯୋଜନା କରିଛି ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଅଧୀନସ୍ଥ ବାୟୋଟେକ୍ନୋଲୋଜି ବିଭାଗ ଏବଂ ରାଜ୍ୟ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗକୁ ପ୍ରସ୍ତାବ ଦେଇଛି ଆଇଏଲ୍ଏସ୍। ପ୍ରସ୍ତାବିତ ବାୟୋ ଏଆଇ ହବ୍ ନିମନ୍ତେ ରୋଗୀଙ୍କର ତଥ୍ୟ ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିବ ଆଇଏଲ୍ଏସ୍। ଜୀବ ବିଜ୍ଞାନ ସଂସ୍ଥାନର ପ୍ରସ୍ତାବିତ ବାୟୋ ଏଆଇ ହବ୍ ହଜାର ହଜାର ରୋଗୀଙ୍କ ତଥ୍ୟକୁ ବିଶ୍ଳେଷଣ କରି ଆଗାମୀ ଦିନରେ ଆସିବାକୁ ରୋଗୀଙ୍କ ଲକ୍ଷଣ ଅନୁସାରେ ଡାକ୍ତରଙ୍କୁ ଉପଯୁକ୍ତ ଚିକିତ୍ସା ପଦ୍ଧତି ସୁପାରିଶ କରିବ।
ये पूरी बायो E3 policy ही आपने जैसा कि बोला E3 मतलब environment, then economy and employment. So environment एक उसका मेजर फोकस है और बायो E3 policy का जो उद्देश्य है वो एनवायरमेंटल फ्रेंडली टेक्नोलॉजीज लाना, जिनसे हम इस तरह की समस्याएं जैसे प्लास्टिक वेस्ट का डिस्पोजल ये हल कर सकें।
ଆଇଏଲ୍ଏସ୍ ଏଇ ବିଷୟରେ କାମ କରିବାକୁ ଇଚ୍ଛୁକ ବୋଲି ଆମର ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଜଣେଇଛି ଏବଂ Department of Science and Technology Odisha ଗଭର୍ଣ୍ଣମେଣ୍ଟକୁ ଜଣେଇଛି ଏବଂ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସଙ୍କ ସହିତ କଥାବାର୍ତ୍ତା ହେଇଛି। ଏସବୁ ଜିନିଷ କଥାବାର୍ତ୍ତା ଲେବୁଲରେ ଅଛି ଏବଂ ଆମେ ପ୍ରୋଜେକ୍ଟ ଆଇଡ଼ିଆକୁ ସମରି ଲେବୁଲ ଲେଖି ଦେଇଛୁ।
जैसे कि मैंने अपनी टॉक में भी बताया, ये जो बायो E3 policy है ये हमें मदद करेगी कि जो अभी हम लोग अनसर्टनिटीज़ फेस कर रहे हैं कृषि में वो कम होंगी और जो अभी ऐसे हमारे यूथ को लग रहा है कि हमें कृषि में उतनी आय नहीं है, वेदर जो इवेंट्स हो रहे हैं उसकी वजह से बहुत नुकसान होता है, लेकिन अगर हम बायो E3 policy की मदद से इन चीज़ों को कम कर पाते हैं।